ବେଳେ ଟିକେ କୁଡ଼ିଆ ବୁଦ୍ଧି କରିଦେଲି। କୁଡ଼ିଆ ବୁଦ୍ଧି କରିବା ମାନେ ଖାଇଦେଲି। ଖାଲି ଖାଇବା ବାସନଟା ଧୋଇଥିଲି, ଆଉ ବାକି ଯାକ କଢ଼େଇ ବାସନ ପତ୍ର ସବୁ ମାଜି ନଥିଲି। ମସଲା ଫସଲା ଯେମିତି ଗ୍ରାଇଣ୍ଡର ଜାର୍ ବଗେରା ବଗେରା ସବୁ କିଛି ମାଜି ନଥିଲି। ଏପଟେ ଆମର ଗୁଗୁର ବି ଯେଉଁ ଛତୁଆ ଖାଏ, ସେ ରଖିଦେଇଛି। ଆଉ ତରକାରୀ ଫରକାରୀ କିଛି କରିନଥିଲି। କୁଡ଼ିଆ ବୁଦ୍ଧି କରିକିନା ଯାଇକିନା ଟିଭି ଦେଖୁଥିଲୁ ଆଉ ଫୋନ୍ଟାକୁ ଗିରି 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 ବୁଲେଇ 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 ଥକିଗଲୁ। ତ ରହିଯାଇଛି ଅଣ୍ଡା, 2ଟା ଅଣ୍ଡା, 2ଟା ଆଳୁ ଆଉ ଝୋଳ ଟିକେ। ତ ଆଜି ଆମେ ରାତିରେ ସେଇଟା ହିଁ ଖାଇଦେବୁ ନା ବାବା?
ହଁ।
ଆଜି ଆମେ ରାତିରେ ସେଇଟାକୁ ଖାଇଦେବୁ। ରାତିର ଟେନସନ୍ ନାହିଁ। ଦେଖିବା ଯଦି ଆଉ କିଛି ବି ଆଇଡ଼ିଆ କି ମନରେ କ'ଣ ହୁଏ ତ ଖାଇଦେବୁ। ତ ବର୍ତ୍ତମାନ କାମଟା ହେଉଛି ଗ୍ୟାସ୍ଟାକୁ ପୋଛିବା। କାଲି ଶନିବାର, ଏକଦମ ମାନେ ସାଦା, ଆଉ ମାନେ କ'ଣ ପିଆଜ ରସୁଣ ବି ନୁହଁ, ଆଇଁଷ ତ ବହୁତ ଦୂରର କଥା, ସାଦା ଏକଦମ। ତ ଗ୍ୟାସ୍ ପୁରା ପୋଛାପୋଛି କରିକି ମାନେ ଧୁଆ ଧୁଇ କରିକି ଏପଟେ ସଫା କରିବାର ଅଛି। ତ ଚାଲନ୍ତୁ ସଫା ସଫା କରିଦିଏ, କରିକି ଆପଣମାନଙ୍କ ସାଙ୍ଗେ ସଫା କରୁଥାଏ, ଆପଣମାନଙ୍କ ସାଙ୍ଗେ କଥା ବି ହେଉଥାଏ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରାମ ଆଣିଥିଲେ। ଆଉ ବୋତଲଟା ଟିକେ ଦେଖିବାକୁ ଅସାଧାରଣ। Don't go through the bottle shapes and color. ବଟଲର ରଙ୍ଗ ରୂପରୁ ଯାଆନ୍ତୁ ନାହିଁ। ଗୋଟେ ମାନେ ଭାବନା ଗୋଟେ ଚିନ୍ତା ଗୋଟେ ଦୂର ପ୍ରକାର ଅଲଗା ପ୍ରକାର ଆସୁଛି। ସୋ ଏଠି ଲେଖା ହେଇଛି, ଦେଖିପାରୁଥିବେ, A to Z herbal cleaner, A to Z herbal cleaner। ଯେତେବେଳେ ରାମ ଏଇଟା ଉଠେଇକି ଆଣି, ସରି, ମୁଁ ଏମିତି କୁହେ, ଆମେ ଯେତେବେଳେ ଏଇଟା ଆଣିଥିଲେ ଆକ୍ଚୁଆଲି ଯେତେବେଳେ ବ୍ରହ୍ମପୁର ଯାଇଥିଲେ ଡ୍ୟୁଟି, ଏଇଟା ତାଙ୍କୁ କିଏ ଗୋଟେ ଯେଉଁ ବାହାରେ ଭେଣ୍ଡର ଲଗାନ୍ତିନି, ସେଇଠି ବସିକି ଯେଉଁ ଥାଆନ୍ତି କି ଏମିତି ଟାଇପ୍ର ଷ୍ଟଲ୍ ଲଗାନ୍ତି, ସେଇ ଭିତରୁ ଜଣେ ତାଙ୍କୁ ଏଇଟା ବାବୁ ନିଅନ୍ତୁ, ବାବୁ ନିଅନ୍ତୁ ବୋଲି ତାଙ୍କୁ ଗୋଟେ କିଏ ଚୁନା ଲଗେଇଥିଲା। ତ ଏଇଟା ଆଣିଥିଲା ଭିତରେ ଆମର ଦୁଇ ଜଣଙ୍କର ବହୁତ ବାତାବାତି ହେଇଯାଇଥିଲା। ମୁଁ କହିଲି ତାଙ୍କୁ କିଏ ଗୋଟେ କ'ଣ ଦେଇଦେଉଛି, ଏଇଟା ପାଣି ରଙ୍ଗ ମିଶେଇକି ଦେଇଦେଇଛି, ଆଉ ତମେ ତାକୁ ଦେଇ ନେଇ ଆସିଛ ନା A to Z herbal cleaner। ମୁଁ କହିଲି ଫ୍ରିଜ୍, ବେଡ୍, ଚେୟାର ସବୁ ସଫା ହବ। ମୁଁ କହିଲି ଗୋଟେ ଖବରଦାର ମୋ ଫ୍ରିଜ୍ରେ ଏଇଟା ଦେବନି, ଫ୍ରିଜ୍ଟା ଭଲ ଫ୍ରିଜ୍ଟା, ଯଦି ଏଇଟା କ'ଣ ଗୋଟେ କେମିକାଲ ଥିବ ଫ୍ରିଜ୍ର ଯିବ, ମୋ ଫ୍ରିଜ୍ ଗଲା। ତାପରେ କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କରିଥିଲୁ, ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ହେଇଥିଲା ଆମ ଯେଉଁ କ'ଣ ମିକ୍ସର ଗ୍ରାଇଣ୍ଡର ଉପରେ। ଆମର ମିକ୍ସର ଗ୍ରାଇଣ୍ଡର ହେଉଛି, ସିଏ ହେଉଛି ଆମ ବାହାଘର ସାଥୀ, ମାନେ ଯୌତୁକରେ ଆସିଥିବା ମିକ୍ସର ଗ୍ରାଇଣ୍ଡର 14 ବର୍ଷ। ସିଏ ଏକଦମ କାଳିଆ କିଟକିଟି ହେଇକି ମାନେ ତାର ରୂପ ରଙ୍ଗ ଚେଞ୍ଜ ହେଇଯାଇଥିଲା। ସେ ଧଳାରୁ କଳା କେତେବେଳେ ହେଇଗଲା ଆମେ ବି ଜାଣିପାରିଲୁନି, ସିଏ ବି ଜାଣିପାରିନଥିବ। ତ ଯେତେବେଳେ ରାମ କହିଲେ କି ଠିକ୍ ଅଛି, ଏଇଟାକୁ ଆମେ ଗୋଟେ, ଏଠି ଲାଇଟ୍ର ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ଟିକେ ଇଗ୍ନୋର କରିବେ, କାହିଁକିନା ଲାଇଟ୍ର ଏଠି ମୋତେ ଲାଗୁଛି ନା ଏଠି ଆଉ ଗୋଟେ ଲାଇଟ୍ ଲଗେଇବା, ତେବେ ଯାଇକିନା ଖରାବେଳେ ହଉ କି ସନ୍ଧ୍ୟାବେଳେ ହଉ ମୋତେ ଟିକେ ବ୍ଲଗ୍ ସୁଟିଂ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ହଁ, କଥାଟା ହେଉଛି ସେ ଯେତେବେଳେ ଆମେ, ମୁଁ ତ ନୁହେଁ, ଏଇଟା ରାମ ହିଁ ନିଜେ କହିଲେ କି ସେ ଆଣିଛନ୍ତି, ତ ସେଇଥିଲାଗି କହିଲେ ପ୍ରୁଭ୍ କରିବା ପାଇଁ କହିଲେ କି ଆଣିଛି ମାନେ କରିବି। ତ ଦେଖିପାରୁଥିବେ ଏଇ ଯେଉଁ ଆମର ମିକ୍ସର ଗ୍ରାଇଣ୍ଡରଟା ଦେଖିପାରିଲେ, ଏଇ ମହାଶୟ ହେଉଛନ୍ତି ଆମର 14 ବର୍ଷ ପୁରୁଣା ସାଥୀ। ଇଏ ହେଉଛନ୍ତି ବହୁତ ବିଶ୍ୱସ୍ତ। ନାଇଁ, ଫ୍ରାଙ୍କଲି ସତରେ ରିଅଲି ଇଏ ହେଉଛି ସବୁଠୁ ବଢ଼ିଆ ୟାର। କିନ୍ତୁ ବାକି ସବୁ ଜାର ନାହିଁ, ଖାଲି ଗୋଟିଏ ଛୋଟଟା ଅଛି, ଯେଉଁଟାକି ମୁଁ ଖାଲି ମସଲା ଆଉ ଏମିତି ଅଳ୍ପ ଅଳ୍ପ ଟିକେ ସେଥିରେ ଚଳେଇଯାଏ। କିନ୍ତୁ ଇଏ ହେଉଛି ଥରେ କି ଦୁଇଥର ବୋଧେ ଯାଇଛି ରିପେୟାର ହେବା ପାଇଁ, ତା ପରଠୁ ଏକଦମ ଧମାଧମ ଚାଲେ। ଆଉ ନୂଆଟା ବି ଅଛି, ନୂଆଟା ଅଛି, ଷ୍ଟାର ଆଣିଥିଲୁ ଆମେ, ସେ ନୂଆଟା ଅଛି, ତାକୁ ମୁଁ ଏସି ବାହାର କରେ। ତାକୁ ଯେତେବେଳେ ବେଶୀ ଦୋସା ଏଇସବୁ କରିବାର ଥାଏ ସେତେବେଳେ ବାହାର କରେ। କିନ୍ତୁ ଏଇଟା ଦେଖୁଛନ୍ତି ନା କି ସୁନ୍ଦର, ଏକଦମ ଧବଳ ସୁନ୍ଦରୀ ହେଇଛି ମୋର। କିନ୍ତୁ ଇଏ ଏମିତି ନଥିଲା, ଇଏ ଥିଲେ ପୁରା କାଳିଆ କିଟକିଟି, ମାନେ କାଳିଆ କିଟକିଟି ଠୁ ବି ହୀନ, ମାନେ ଆକୁ ଦେଖିଲେ କି ଛେପ ବି ପକେଇବନି, ଏଇଭଳିଆ ଥିଲା। କିନ୍ତୁ ଏବେ ଦେଖନ୍ତୁ, ଫାର୍ଷ୍ଟ ଟ୍ରାଏଲ୍ ରାମ ୟା ଉପରେ ହିଁ କରିଲେ। ଏଇଟାକୁ ନେଲେ ଡିରେକ୍ଟଲି, ମୁଁ କହିଲି ଡିରେକ୍ଟଲି ଦବନି, କାଳେ କ'ଣ ହେଇଯିବ। ତ ୟାକୁ କ'ଣ କଲେ, ଟିକେ ପାଣି ସାଙ୍ଗରେ ମିଶେଇ ଦେଲେ, ଇକ୍ୱାଲ୍ ଇକ୍ୱାଲ୍ ପାଣି ଯେତିକି ଆଉ ଏଇଟା ଲିକ୍ୱିଡ଼ଟା ସେତିକି ଦେଲେ, ଦେଇକିନା ତାକୁ ବାହାରେ ବସିକି ସଫା କଲେ। ତାପରେ ଦେଖିଲା ବେଳକୁ ଇଏ ଏବେ ଟିକେ ସାଇନ୍ କମ୍ ଦେଖାଯାଉଛି, କାହିଁକିନା ହେଇଗଲାଣି ବୋଧେ 2-4 ମାସ ସଫା ହେଇକି, ପୁଣି ଟିକେ ଧଳା ଜିନିଷ ତ ଟିକେ ହାତ ବାଜିଲେ ବି ଇଏ ହେଇଯାଉଛି। କିନ୍ତୁ ଦେଖିପାରୁଥିବେ ଇଏ ଏମିତି ନଥିଲା, ପୁରା କାଳିଆ କିଟିକିଟି ଥିଲା, ସତରେ ପୁରା କାଳିଆ କିଟିକିଟି ଥିଲା। ତ ଇଏ ନା ୟାର କମାଲ, ଏଇ ଯେଉଁ A to Z କ'ଣ ହର୍ବାଲ କ୍ଲିନର, କ'ଣ ଆଖିରେ ପଡ଼ିଗଲା। ଏଇ ଯେଉଁ A to Z herbal cleaner, ୟା ବୋତଲ ସେପ୍ ଆଉ ଇଏରେ ଯାଆନ୍ତୁ ନାହିଁ। ବୋତଲଟା ସିଏ ଦେଇଦେଇଛି, ଆଉ କେଉଁଠୁ ବୋତଲ ଆଣିକି ଦେଇଦେଇଛି। ଆଉ ଏ ବୋତଲରେ ଯିବେନି, ବୋତଲଟା ପାଣିର ଯେଉଁ କମାଲରେ କମାଲଟା ଏ ପୁରା ଏକଦମ ସଫା ହେଇଯାଉଛି। ଏମିତି ବୋଲି ନୁହଁ, ଯେଉଁ ଡବାରେ ବି ଆମର କଳା ଲାଗିଯାଉଛି କି ଆପଣଙ୍କୁ ଦେଖାଉଛି। ହଁ, ଏଇ ଯେଉଁ ସୁଇଚ୍ ବୋର୍ଡ଼ ଦେଖିପାରୁଥିବେ, ଏଇ ଯେଉଁ ସୁଇଚ୍ ବୋର୍ଡ଼ ପାଖରୁ ଆପଣଙ୍କୁ ଦେଖାଉଛି, ଏଇ ସୁଇଚ୍ ବୋର୍ଡ଼ରେ ଯେଉଁ କଳା କଳା ହେଇଛି, ୟାକୁ ବି ମାନେ ଟୋଟାଲି ସଫା କରିଦେବ। ଟୋଟାଲ ମାନେ ଟୋଟାଲ ସଫା କରିଦେବ, ପୁରା ଟୋଟାଲ ସଫା କରିଦେଇକିନା ଏକଦମ ଚକାଚକ କରିଦେବ। ତ ଆମର ମୁଁ ଦେଖାଉଛି ଆପଣଙ୍କୁ, ଦେଖାଉଛି। ଏଇ ସେଦିନ ଆମର ଏଇ ସୁଇଚ୍ ବୋର୍ଡ଼ଟା ଆକ୍ଚୁଆଲି ଖରାପ ହେଇଥିଲା। ଏଇ ସୁଇଚ୍ ବୋର୍ଡ଼ଟା ଖରାପ ହେଇଯାଇଥିଲା। ଆକ୍ଚୁଆଲି କ'ଣ ହେଲା ନା, ଏଇ ରେଗୁଲେଟର ଜଳିକି ଆ ଭିତରୁ ନିଆଁ ବାହାରିଲା। ତ ଆମର ସବୁ ଜିନିଷ ଗୋଟିଏରେ ଥିଲା। ଏଇ ଗୋଟେ ସୁଇଚ୍ ବୋର୍ଡ଼ ଥିଲା, ଏଇଥିରେ ଫ୍ୟାନ୍, ଲାଇଟ୍ ଆଉ ଏଇ ଟିଭିର ବି କନେକ୍ସନ୍ ଥିଲା। ଏଇଟାକୁ ଧରି ଧରିକି ହାତରେ ପଡ଼ିଯିବ। ତ କ'ଣ ହେଲା, ଯେତେବେଳେ ଏଇଥିରୁ ପୁରା ନିଆଁ ଲାଗିକି ଧୂଆଁ ବାହାରିଲା ସେଦିନ, ଧୂଆଁ ବାହାରିଲାରୁ ପୁରା ଡରିଗଲୁ ଆମେ ଆଉ ଟିଭିଟାକୁ ବନ୍ଦ କରିଦେଲୁ, କାହିଁକି ଟିଭିଟା ଏତେ ଦାମୀ ଟିଭିଟା, ଯଦି କିଛି ହେଲା ନା ଆଫୋର୍ଡ଼ କରିହେବନି, ବହୁତ ବାଧିବ। ତାପରେ କରେଣ୍ଟ ବାଲାମାନଙ୍କୁ ଯେତେବେଳେ ଡକେଇଲୁ, କରେଣ୍ଟ ଯେଉଁମାନେ ରିପେୟାର ଭାଇ ଆସିଲେ, ସେ କହିଲେ କି ଆପଣ ଗୋଟେ କାମ କରନ୍ତୁ, ଗୋଟେ ବୋର୍ଡ଼ ନେଇ ଆସନ୍ତୁ। ସେ ବୋର୍ଡ଼ ଦେବେନି କହିଲେ ତାଙ୍କ ତରଫରୁ, ଆମର ଖାଲି ଗୋଟେ ବୋର୍ଡ଼ ଅଫର୍ କରିବୁ। ଏଇଟା ତାଙ୍କ ତରଫରୁ ହେଇଥିଲା। ତ ସେ କହିଲେ ଆମେ ଦେଇପାରିବୁନି, ଆପଣ ଯଦି ବୋର୍ଡ଼ ଦେବେ ଆମେ ସାଙ୍ଗେ ସାଙ୍ଗେ ଲଗେଇଦେବୁ। ତ ଆମ ପାଖରେ ବୋର୍ଡ଼ ଥିଲା। ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଆପଣଙ୍କ ପାଖରୁ ଦେଖାଉଛି। ହଁ, ଦେଖନ୍ତୁ କେତେ ସୁନ୍ଦର ସଫା ହେଇଛି, ହେ ନା? ଏଇଟା ଏମିତି ନଥିଲା। ଏଇଟା ନୂଆଟା ମାନୁଛି, କିନ୍ତୁ ଏଇଟା ଏମିତି ନଥିଲା। ସେଇ ଯେଉଁ ବୋର୍ଡ଼ ଦେଖିଲେ ସେପଟର ବୋର୍ଡ଼ଟା ସେମିତିଆ ଥିଲା। ରାମ ବସିକି ତାକୁ ଏଇ ଲିକ୍ୱିଡ଼ ଲଗେଇକି, ଲିକ୍ୱିଡ଼ଟା ଲଗେଇକି ଘଣ୍ଟେ ବସିକି ତାକୁ ସଫା କରିକି ମୋତେ ଆଣିକି ଦେଖେଇଲେ, କହିଲେ ଦେ। ମୁଁ କହିଲି ନୂଆଟା ଆଣିଲ କିଣିକି? ମୁଁ ଆଉ ଜାଣିନଥିଲି ସେ କାମ କରୁଛନ୍ତି। ମୁଁ ଜାଣିନି ସେ କାମ କରୁଛନ୍ତି ବୋଲି। ମୁଁ ମୋର ମୋ କାମରେ ବ୍ୟସ୍ତ ଅଛି, ସେ ତାଙ୍କର ଗରମ ଭାରି ହେଉଛି ଏଇଟା କରୁଥିଲେ। ଆଉ ଗରମ ହେଉଛି ବୋଲି ମୁଁ ବେକରେ ପକାଇନି। ଆପଣ ଭାବୁଥିବେ ମୁଁ ବେକରେ କିଛି ପକାଏନି, କାରଣ ହେଉଛି ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ଆଉ ମୁଁ ଯଦି ସୁନା ବି ପକାଇଲି, ସୁନା ହଉ ରୂପା ହଉ ଯାହା ବି ପକାଏ, ମୋର ସେନ୍ସିଟିଭ୍ ମାନେ ଏଇ ଗରମ ଦିନରେ ମୋର ଆଉ ମାନେ ସ୍କିନ୍ରେ ପୁରା ରାସେସ୍ ହେଇଯାଇକିନା ସେ କୁଣ୍ଡେଇ ହେଇକି ଲାଭ ନାହିଁ। ସେଇଥିଲାଗି ନିଜ ଦେହଟାକୁ ଆଗେ ଦେଖିବା, ତାପରେ ଯାଇକି ସୁନା ରୂପାର ସଉକ କରିବା। ତାପରେ ମୋତେ ହଁ, ତ ଏଇଟା ମୋତେ ଦେଖେଇଲେ ଆଣିକି। ମୁଁ କହିଲି ନୂଆଟା କିଣିକି ଆଣିଲ, ତମେ ପରା କହୁଥିଲ ତମ ପାଖରେ ଅଛି। ମୁଁ କହିଲି ନୂଆ ବୋର୍ଡ଼ ନୁହଁ, ସେଇ ପୁରୁଣା ବୋର୍ଡ଼ଟା ଦେଖ, ଆକୁ ଲଗେଇକି କେମିତି ସଫା କରିଦେ। ତ ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଇଯାଇଛି, ଏକଦମ ଚିକ୍ ଚିକ୍ କରୁଛି। ତ ଏଇଟା ହେଉଛି ୟାର କମାଲ। ତ ମୁଁ ଏବେ ଯାଉଛି ଗ୍ୟାସଟାକୁ ଟିକେ ପୋଛିଦିଏ। ଗ୍ୟାସଟା ଆଉ ଏଇଟା ପକେଇକି ପୋଛିଦିଏ। ଏଇଟା ପକେଇକି ପୋଛିଲେ କ'ଣ ହୁଏ ନା, ଟିକେ ବେଶୀ ଗ୍ଲେସ୍ କରେ, ସୁନ୍ଦର ଦେଖାଯାଏ। ସେପଟେ ଲାଇଟ୍ଟା ବେଶୀ ଅଛି। ମୁଁ ରାମକୁ କହିଛି ଏପଟେ ଆଉ ଗୋଟେ ଲାଇଟ୍ ଲଗେଇବେ, ଯାହାଦ୍ୱାରା କି ମୋର ଏପଟେ ଭିଡ଼ିଓଟା ଟିକେ ଭଲ ଆସିବ। ତ ମୁଁ ଯାଏ ଫଟାଫଟ ଗ୍ୟାସଟାକୁ ସଫା କରିଦିଏ, କରିସାରିଲା ପରେ ଯାଇକିନା ଯାହା ବାକି ସବୁ କାମ ଅଛି କରିବି। ଆପଣମାନେ ଏ ଟାଇଲ୍ସ ଗୁଡ଼ା ବି କି ସୁନ୍ଦର ଏକଦମ ଚିକ୍ ଚିକ୍ କରୁଛି। ଏହାଦ୍ୱାରା ପୋଛିଲେ ନା ପୁରା ଏକଦମ ଯେମିତି ଲାଗେ କି ଆଜି ନୂଆ ଲଗା ହେଇଛି। ଏଣ୍ଡ ଏପଟେ ଗ୍ୟାସ୍ ବି ଦେଖନ୍ତୁ, ପୁରା ଏକଦମ ଚକାଚକ ସଫା ହେଇଗଲା। ବାସନ ଅଳ୍ପ ଟିକେ ଥିଲା, ରଖିଦେଇଥିଲି ଆଉ କୁଡ଼ିଆ ବୁଦି ଆଉ କ'ଣ। ସେଠି ଅଧା, ଏଠି ଅଧା, ଏଠି ଅଧା, ଏସବୁ କଣ୍ଟେନର ଗୁଡ଼ା ଯେଉଁ ଫ୍ରିଜରେ ରୁହେ, ଏଠି ଅଧା। ଏ କାମ ସବୁ ବାକି ରଖିକିନା ଯାଇକିନା ଆଜି ମୋବାଇଲ ଗେଞ୍ଜୁଥିଲି। ତ ଏପଟେ କାମ ସରିଲା। ବାସ୍ ଏଇ ଯେଉଁ ଓଦା ଓଦା ହେଇଯାଇଛି ଫ୍ଲୋରଟା, ୟାକୁ ଟିକେ ପୋଛା ଲଗେଇଦେବି। ପୋଛା ଲଗେଇ ଦେଇ ଯାଇକି ପୁଣି ଆଉ ଥରେ ଫୋନ୍ଟା ଗେଞ୍ଜିବି। ନା ନା, ଦେଖିବା କ'ଣ କାମ ଅଛି କରିବା ଆଉ କ'ଣ। ଦେଖିପାରୁଥିବେ କି ସୁନ୍ଦର ହେଇକି ସଫା ହେଇଛି, ଏକଦମ ଚକଚକ କରୁଛି। ଫୋନ୍ରେ ମେ ବି ଆପଣମାନଙ୍କୁ ଜଣାପଡ଼ୁନଥିବ, କିନ୍ତୁ ମୁଁ ଏଠି ସଫା କରିଛି, ମୁଁ ଜାଣିପାରୁଛି। ଯେମିତି ଲାଗୁଛି ଆଜି ନୂଆ ମାନେ କିଣା ହେଇକି ଆଇଛି ସେମିତି, ପୁରା ଏକଦମ ଅଲଗା ପ୍ରକାର ଗୋଟେ ସାଇନ୍ ଆଣିଦିଏ। ଲିକ୍ୱିଡ଼ଟା କ'ଣ ଜଣା ନାହିଁ, ସେଥିରେ କ'ଣ ମିକ୍ସ ଅଛି ଭଗବାନ ଜାଣେ, କିନ୍ତୁ ପୁରା ଭଲ ଏକଦମ ସବୁ ଜିନିଷ ଚକଚକ କରିଦିଏ। ଆପଣ ସେ ବୋତଲ ଜାର୍ ବି ଯେଉଁ କାଳିଆ କାଳିଆ ହେଇଥାଏ, ସିଏ ବି ସଫା କରିବେ, ଏଠି ଟାଇଲ୍ସ ବଗେରା ସଫା କରିବେ, ମାର୍ବଲ, ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷ, ଫ୍ରିଜ୍ ତ ମୁଁ ଏବେ ପର୍ଯ୍ୟନ୍ତ ସଫା କରିନି, କାହିଁ ମିଛ କହିବି। ବଟ୍ ବାକି ସବୁ ଜିନିଷ ବି ଏଥିରେ ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍, ସାଫ ସୁତରା ହେଇଗଲା।
ସବୁ କାମ ଏପଟର ବି ସାଫ ହେଇଗଲା। ଛୋଟ ଘର, ଛୋଟ ଘରକୁ ଗୁଛେଇକି ରଖିଲେ ସିଏ ଆହୁରି ସ୍ୱର୍ଗପୁର ହେବ। ନା, କ'ଣ ଗୋଟେ ଲାଇନ୍ ମାରିଦେଲି? ନା ନା, ଠିକ୍ କଥା କହିଲି। ଯେତେ ବି ବଡ଼ ଘର ହଉ କି ଛୋଟ ଘର ହଉ, ତାକୁ ଗୋଛେଇ ଗାଛେଇକି ସୁନ୍ଦର ଭାବେ ରଖିଲେ ସେ ସ୍ୱର୍ଗପୁରୀ ଭଳିଆ ଦେଖାଯିବ। ଠିକ୍ ତ କଥା କହିଲି, ଭୁଲ କିଛି କହିନି।